ନୂଆ ବର୍ଷରେ ପୁରୀ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଭିଡ଼ ନିୟନ୍ତ୍ରଣ ପାଇଁ 20 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଦିଆଯାଇଛି ପରିଚାଳନା ଦାୟିତ୍ୱ। ସେପଟେ ବର୍ଷର ଶେଷ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼। ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନାୟକ ପ୍ଲାଜାରୁ ମର୍ଚିକୋଟ ଛକ ଯାଏ ବ୍ୟାରିକେଡ୍ କରାଯାଇଛି। ଆଜି ରାତି 11ଟାରେ ପହୁଡ଼, ରାତି 2ରୁ ଦ୍ୱାର ଫିଟା ହେବ। ସିଂହଦ୍ୱାର ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ନୂଆବର୍ଷକୁ ନେଇ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ସମୁଦାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଆଦିରେ ନିୟୋଜିତ ରହିବେ। ସିସିଟିଭି ବଳୟ ମଧ୍ୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ସମୟ ଯେତେ ବଢୁଛି ଭିଡ଼ ସେତେ ବଢୁଛି, ପୁଣି 20 ଓଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ପରିଚାଳନା ଦାୟିତ୍ୱ ବି ଦିଆଗଲାଣି। ଭିଡ଼କୁ ଆଖି ଆଗରେ ରଖି କେମିତି ପ୍ରଭୁଙ୍କର ଦର୍ଶନ ଠିକ୍ସେ କରିପାରିବେ ଆସୁଥିବା ପର୍ଯ୍ୟଟକମାନେ, ଭିଡ଼ ବି ନିୟନ୍ତ୍ରଣ ହୋଇପାରିବ?
ନୀଳିମା, ଦେଖନ୍ତୁ, ମୁଁ ଯେମିତି ପୂର୍ବ ବୁଲେଟିନରେ କହୁଥିଲି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା। ଆଉ କିଛି ଘଣ୍ଟା ପରେ 2025 ବିଦାୟ ନେବ, ନୂଆ ଆଶା ନୂଆ ଭରସାକୁ ନେଇ ଆସିବ 2026। ଶ୍ରୀକ୍ଷେତ୍ର ଏବେଠାରୁ ଚଳଚଞ୍ଚଳ। ଲଗାତାର 4 ଦିନ ହେବ ଆମେ ଦେଖିଛୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଆଜିର ସ୍ପେସିଫିକ୍ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, ପୁରୀ ଏସ୍ପି ପ୍ରତୀକ ସିଂ ପୁରା ବ୍ୟାରିକେଡ୍, ଯୋଉ ଛାତ ଥାକିଆ ବ୍ୟାରିକେଡ୍ କରାଯାଇଛି ନାୟକ ପ୍ଲାଜାରୁ ମରଚିକଟ ଛକ, ମରଚିକଟ ଛକରୁ ରଜାନଗର ପର୍ଯ୍ୟନ୍ତ ଯୋଉ ବ୍ୟାରିକେଡ୍ କରାଯାଇଛି, ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସନ୍ଧ୍ୟା 7ଟା କିମ୍ବା 8ଟା ପରଠୁ ଆପଣ ଦେଖିବେ ଏ ବ୍ୟାରିକେଡ୍ ପୁରା ଭର୍ତ୍ତି ହେଇଯିବ। ସେଇ ବ୍ୟାରିକେଡ୍ର ପୁରା ସମୀକ୍ଷା କରୁଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଆର୍ ଆଣ୍ଡ ବିର ଅଧିକାରୀ ମଧ୍ୟ ଅଛନ୍ତି। କାରଣ କିଭଳି ଭାବରେ ଭକ୍ତଙ୍କ ପାଇଁ ଆପଣ ଦେଖନ୍ତୁ, ଦେଖେଇବାକୁ ଚାହିଁବି, ଭକ୍ତଙ୍କ ପାଇଁ ପୁରା ମ୍ୟାଟ୍ ପଡ଼ିଛି, ପୁରା ସୁଗମ ବ୍ୟବସ୍ଥା ହେଇଛି, ଫ୍ୟାନ୍ ଲାଗିଛି। ଫ୍ୟାନ୍ର ଦୃଶ୍ୟ ମଧ୍ୟ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖେଇବେ। ବ୍ୟାରିକେଡ୍ରେ ଭକ୍ତମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରତ୍ୟେକଟି ବ୍ୟବସ୍ଥା କରାଯାଇଛି। ପୁରୀ ଏସ୍ପି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା ନୀଳିମା କରିବା।
ହୋଲ୍ଡିଂ ଏରିଆ ପବ୍ଲିକ ପାଇଁ ଆମେ ଯୋଉ କରିଛୁ, ସେଟା ଆମର ଏକ୍ସପିରିଏନ୍ସ ଯାହା ରହିଥିଲା କାର୍ତ୍ତିକ ମାସରେ, ସେଇ ଅନୁସାରେ ଆମର ତରଫରୁ ହୋଲ୍ଡିଂ ଏରିଆ ଟିକେ ତାର ବୃଦ୍ଧି କରାଯାଇଥିଲା। ପବ୍ଲିକକୁ ସୁବିଧା ହଉଛି, କାହିଁ ତାଙ୍କୁ ବାରମ୍ବାର ରାସ୍ତା କ୍ରସ୍ କରିବାକୁ ପଡୁନି और ଯେତେ ବି ଏକ୍ସଟ୍ରା ସ୍ୱେଲିଂ ହଉଛି କ୍ରାଉଡର, ଆମେ ତାଙ୍କୁ ସେଠି ହିଁ ଆକୋମୋଡେଟ୍ କରିବାର ସଫଳତା ପୂର୍ବକ ଆମେ ତାକୁ ଆକୋମୋଡେଟ୍ କରିଦଉଛୁ। ଆଉ ଆଜି ରାତିରେ ଯାହା ଆମେ ଏକ୍ସପେକ୍ଟ କରୁଛୁ, ଯେତେ ବି କ୍ରାଉଡ ଆସିବ, ତା ପାଇଁ ଆମର ଫୋର୍ସ ଅଫିସର୍ସ ସମସ୍ତେ ସେମାନଙ୍କୁ ଭିଜିଲାଣ୍ଟ ରଖାହେଇଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ତାଙ୍କର ଯୋଉ ମ୍ୟାଜିଷ୍ଟ୍ରେଟ୍ସ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ପୁଲିସ ମ୍ୟାଜିଷ୍ଟ୍ରେସି କୋଅର୍ଡିନେସନ ମିଟିଂ ଆମର ସରିଛି। ଆମେ ଯେତେ ବି ଜାଗାରେ ମ୍ୟାଜିଷ୍ଟ୍ରେଟ ପ୍ରେଜେନ୍ସ ରିକ୍ୱେଷ୍ଟ କରିଥିଲୁ, ପ୍ରଶାସନ ତରଫରୁ ଆମକୁ ପ୍ରୋଭାଇଡ କରାହେଇଛି। ମ୍ୟାଜିଷ୍ଟ୍ରେଟ୍ସ ସବୁ ଜାଗାରେ ରହିକି ଲ ଆଣ୍ଡ ଅର୍ଡରକୁ ମ୍ୟାନେଜ କରିବେ।
ସାର୍, ବେଳାଭୂମି ସୁରକ୍ଷା ସାର୍?
ବେଳାଭୂମି ସୁରକ୍ଷା ପାଇଁ ଆମେ ଫାୟାର ଷ୍ଟାଫ ଏଙ୍ଗେଜ କରାଯାଇଛି। ଲାଇଫ ଗାର୍ଡସ ଅଛନ୍ତି 319, 390, 390 ଲାଇଫ ଗାର୍ଡସକୁ ଆମ ତରଫରୁ ଆମେ ଏଙ୍ଗେଜ କରିଛୁ ଏଥିରେ। ଆଉ ସବୁ ଯେତେ ବି ଏରିଆ ଅଛି, ତାକୁ ସେକ୍ଟରରେ ବିଭାଜନ କରିକି ପ୍ରତ୍ୟେକ ସେକ୍ଟର ପାଇଁ ଅଫିସର୍ସକୁ ଦାୟିତ୍ୱ ଦିଆହେଇଛି। ଆଉ ଯେତେ ବି ଉପକରଣ ରହିବା କଥା, ସବୁ ଉପକରଣ ଆମ ତରଫରୁ ଆମେ ସେଠି ପ୍ରୋଭାଇଡ।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଣ ବ୍ୟବସ୍ଥା ସାର୍?
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆମର ତ ଗତକାଲିରୁ ରାତି ସମୟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ ହେଇଯାଇଛି। କାରକେଡ ପେଟ୍ରୋଲିଂ ହଉଛି, ସବୁ ଏରିଆକୁ ଯାଇକି ସିନିୟର ଅଫିସର୍ସ ସମସ୍ତେ ବୁଲିକି ପେଟ୍ରୋଲିଂ କରୁଛନ୍ତି। ଆମର ପେଟ୍ରୋଲିଂ ଗାଡିକୁ ମଧ୍ୟ ଆମ ତରଫରୁ ବୃଦ୍ଧି କରାହେଇଛି। ଆମେ ଏକ୍ସଟ୍ରା ପେଟ୍ରୋଲିଂ ଗାଡି ଇଣ୍ଟ୍ରୋଡ୍ୟୁସ କରିଛୁ। 112 ରେ ଯୋଉ ଆମର ଷ୍ଟାଫ ରହିବେ, ସେମାନେ ଆକ୍ଟିଭଲି ଫୋନ ରିସିଭ କରିବେ, କଲ୍ ରିସିଭ କରିବେ। ସିୟୁଜି ନମ୍ବର ସବୁ ଅଫିସର୍ସର ଆମେ ଗଣମାଧ୍ୟମରେ ଆଉ ସୋସିଆଲ ମିଡିଆରେ ଆମେ
ବ୍ୟାରିକେଡରେ ଆସିଲେ, ଇନ୍ସପେକ୍ସନ କଲେ, କିଛି ପ୍ରୋବ୍ଲେମ ନାହିଁ ତ? ଭକ୍ତ ଶ୍ରଦ୍ଧାଳୁ ମ୍ୟାଟ୍ରେ କିଛି କେହି ଝୁଣ୍ଟି ଯିବାର ଚାନ୍ସ ନାହିଁ ତ?
ଆମ ସାଙ୍ଗରେ ଆମର ଆର୍ ଆଣ୍ଡ ବି ର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି। ସେ ଆମ ସାଙ୍ଗରେ ବୁଲିକି ନିଜେ ସ୍ପଟରେ ସବୁ ସୁରକ୍ଷା ଯୋଉ ଆମ ବ୍ୟବସ୍ଥା ଯୋଉ କରାହେଇଛି, ସବୁ ନିଜେ ଦେଖୁଛନ୍ତି। କୋଉଠି ଯାହା ଆମକୁ ଦେଖାଯାଉଛି, ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ କାମ କରୁଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ପୁରୀ ଏସ୍ପି ନିଜେ ମଧ୍ୟ ଯାଉଛନ୍ତି, ପୁରା ଇନ୍ସପେକ୍ସନ କରୁଛନ୍ତି। ଆପଣ ତାର ତାଜା ଦୃଶ୍ୟ ଦେଖିପାରୁଛନ୍ତି। ଯେହେତୁ ଭିଡ଼ ବଢିବାର ସମ୍ଭାବନା ରହିଛି ସାର୍, ସନ୍ଧ୍ୟା ପରଠୁ ବୋଧହୁଏ ଭିଡ଼ ବଢିଯିବ।
ଯାହା ଅନୁମାନ ଅଛି କି ଭିଡ଼ ଆମର ସନ୍ଧ୍ୟା ପରେ ବଢିବ और ପ୍ରତ୍ୟେକ ବର୍ଷ ଯେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସନ୍ତି ଆଉ ଆସିକି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ସେମାନଙ୍କର ଯୋଉ ଭାବନା ରହୁଛି, ଏଇ ସମୟରେ ବି, ମାନେ ଏଇ ବର୍ଷରେ ବି ଯାହା ଧାଡି ଆରେଞ୍ଜମେଣ୍ଟ ଆମର କରାହେଇଛି, ସେଡ୍ ବ୍ୟବସ୍ଥା କରାହେଇଛି, ସେଇ ସବୁରେ ରଖିକି ଆମେ ଆରେଞ୍ଜମେଣ୍ଟ କରିବୁ।
ଭାବରେ ସାର୍, ଯୋଉ ସିସିଟିଭି ଲଗାଇଛି ଟିକେ ଦେଖାନ୍ତୁ। ଭିଡିଓଗ୍ରାଫର ସନାତନ କହିବେ ଆପଣ ଦେଖନ୍ତୁ ନୀଳିମା, ପୁରା ଯୋଉ ଛାତ থেকে ବ୍ୟାରିକେଡ୍ କରାଯାଇଛି, ପ୍ରତିଟି ବ୍ୟାରିକେଡରେ ସିସିଟିଭି ଲାଗିଛି। ଅର୍ଥାତ୍ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଯିବେ। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା କିମ୍ବା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ଏଇ ସିସିଟିଭି ହିଁ ତାକୁ କ୍ୟାପଚର କରିବ, ଯାହାର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି। ପାଖାପାଖି ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ 11ଟା ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି। ଗତକାଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଇଏ ବ୍ୟାରିକେଡର ଦୃଶ୍ୟ ଦେଖୁଛନ୍ତି ଆପଣ, ବ୍ୟାରିକେଡ୍ ପୁରା ପ୍ରସ୍ତୁତ ହୋଇଯାଇଛି। ଭକ୍ତମାନେ ମଧ୍ୟ ସୁଅ ଛୁଟେଇଲେଣି ପୁରୀକୁ, ଯେହେତୁ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାତି 12ଟା ପରଠୁ ତ ଲମ୍ବା ଲାଇନ୍ ଏବଂ ଯାହା 36 ନିଯୋଗ ବୈଠକର ନିଷ୍ପତ୍ତି, ଯାହା ମୁଖ୍ୟ ପ୍ରଶାସକ କହିଥିଲେ, ରାତି 11ଟାରେ ପହୁଡ ନୀତି କରାଯିବ, ରାତି 2ଟାରୁ ଦ୍ୱାର ଫିଟିବ। ନୀଳିମା, ରାତି 2ଟାରୁ ଦ୍ୱାର ଫିଟିବା ପରେ ଇଏ ଲମ୍ବା ଲାଇନ୍ ଅସମ୍ଭାଳ ହୋଇଯିବ। ସମସ୍ତ ଭକ୍ତମାନେ ବ୍ୟଗ୍ରତାର ସହିତ ଏଇ ବ୍ୟାରିକେଡରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ଦିନ ଆରମ୍ଭ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହେବା ଦରକାର। ନୀତିକାନ୍ତି ଯେତେ ଶୀଘ୍ର ହୋଇପାରିବ, ନୀତିକାନ୍ତି ସହଳ ହେଲେ ଭକ୍ତଙ୍କ ଦର୍ଶନ ମଧ୍ୟ ଶୃଙ୍ଖଳିତ ହୋଇପାରିବ। ତାର ପୁରା ଦୃଶ୍ୟ ଦେଖିବାକୁ ଚାହିଁବି, ଏସ୍ପି ପୁରୀ ପ୍ରତୀକ ସିଂ ପୁରା ବ୍ୟବସ୍ଥାର ଟିକନିକ ଅନୁଧ୍ୟାନ କରୁଛନ୍ତି। ସାଙ୍ଗରେ ଆର୍ ଆଣ୍ଡ ବିର ଅଧିକାରୀ ମଧ୍ୟ ଅଛନ୍ତି। ଆର୍ ଆଣ୍ଡ ବିର ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ସାର୍, କଣ ସାର୍ ବ୍ୟବସ୍ଥା କରାଯାଇଛି ସାତ ଥାକିଆ ବ୍ୟାରିକେଡରେ ଭକ୍ତଙ୍କ ପାଇଁ? କଣ ସାର୍ ବ୍ୟବସ୍ଥା?
ଭକ୍ତଙ୍କ ପାଇଁ ଆମେ barricade, matting, fan, cooler, light ସବୁ ବ୍ୟବସ୍ଥା କରିଛୁ। ସିସିଟିଭିର ମଧ୍ୟ ପ୍ରୋଭିଜନ ରହିଛି, ଯାହାଦ୍ୱାରା କି କୌଣସି ଜାଗାରେ କିଛି ଅସୁବିଧା ହେଲେ ସେଟାକୁ ଏଡ଼େଇବା ପାଇଁ ଆମେ ଡିଷ୍ଟ୍ରିକ୍ଟ।
ସାର୍, ଆମେ ଦେଖୁଛେ ମ୍ୟାଟ୍ରେ କିଛି କେହି ଝୁଣ୍ଟି ଯିବେନି ତ ସାର୍? ଏ ତ ଯେମିତି ପଡିଛି ଝୁଣ୍ଟି ଯିବେ।
ନାଇଁ, ମ୍ୟାଟିଂରେ ଆମେ ନେଲିଂ କରୁଛୁ ଏବେ। ଏବେ ତ ଜଷ୍ଟ ମ୍ୟାଟ୍ ପଡ଼ିଲା, ମ୍ୟାଟ୍ ସହିତ ଏବେ ନେଲିଂ ବି ଚାଲିଯିବ ଆଜ୍ଞା।
ଆଉ କିଛି ଅସୁବିଧା ନାହିଁ ସବୁ?
ନାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଆର୍ ଆଣ୍ଡ ବିର ଅଧିକାରୀଙ୍କ ପ୍ରତିକ୍ରିୟା। ପୁରା ସଜାଗ ରହିଛନ୍ତି, ବ୍ୟାରିକେଡ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ। ନୀଳିମା, ମୁଁ ଦେଖେଇବାକୁ ଚାହିଁବି ଭିଡିଓଗ୍ରାଫର ସନାତନ ଯାହା କହୁଥିଲେ ପୁରୀ ଏସ୍ପି, ଶ୍ରୀମନ୍ଦିର ଭିତରେ ଯଦି କିଏ ସଫୋକେସନରେ କିଛି ଫିଲିଂ କଲା ବା ସଫୋକେସନ ଫିଲ୍ କଲା, ନିହାତି ଭାବରେ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଆମ୍ବୁଲାନ୍ସ ଯୋଗେ ତାକୁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ପାରିବ, ସେ ନେଇ ପୁରା ତତ୍ପରତା ପ୍ରକାଶ ପାଇଛି। ସବୁକିଛି ପ୍ରସ୍ତୁତ। ପୁରୀ ଏସ୍ପି ଯୋଉ କହିପାରିବା 70 ପ୍ଲାଟୁନ ପୋଲିସ ଫୋର୍ସ ପୁରା ଶ୍ରୀକ୍ଷେତ୍ରକୁ ଘେରିକି ରହିବେ, ତାଙ୍କ ସହିତ ପୁରା ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ସମସ୍ତ ଭକ୍ତମାନେ ସୁଖଦ ଅନୁଭୂତି ନେବେ, ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେବେ। କୌଣସି ଅସୁବିଧା ହେବ ନାହିଁ, କୌଣସି କିଏ ଡିଷ୍ଟର୍ବାନ୍ସ ହେବ ନାହିଁ, କୌଣସି ଭକ୍ତ ଲୁଟ୍ର ଶିକାର ହେବେ ନାହିଁ। ସେଥିପାଇଁ ପୁରା 70 ପ୍ଲାଟୁନ ପୋଲିସ ଫୋର୍ସ ପୁରୀକୁ ଘେରିକି ରହିଛି। ପ୍ରତ୍ୟେକଟି ବ୍ୟାରିକେଡ୍ ଜାଗାରେ ମଧ୍ୟ ସିସିଟିଭି ଲଗାଯାଇଛି ଏବଂ ପୁରୀ ଏସ୍ପି ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବେଳାଭୂମିଠାରୁ ଆରମ୍ଭ କରି ବଡ଼ଦାଣ୍ଡ, ବଡ଼ଦାଣ୍ଡକୁ କନେକ୍ଟେଡ୍ କରୁଥିବା ପ୍ରତିଟି ଗଳି କନ୍ଦିର ରାସ୍ତା ସବୁଆଡ଼େ କହିପାରିବା ସୁରକ୍ଷାକର୍ମୀ ପୁରା ଛାଣି ହେଇକି ରହିବେ, ଛାଇ ହେଇକି ରହିବେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଶ୍ରୀକ୍ଷେତ୍ରକୁ ପୁରା ସିସିଟିଭି ବଳୟରେ ରଖାଯିବ। 152ଟି କ୍ୟାମେରା ସିସିଟିଭି ଶ୍ରୀମନ୍ଦିର ଭିତରେ ଇନଷ୍ଟଲ ହୋଇଛି, 192ଟି କ୍ୟାମେରା ପୁରୀ ସହର ଜଗିଛି। ସର୍ବମୋଟ 344ଟି ସିସିଟିଭି କ୍ୟାମେରାର ନଜରରେ ରହିଛି ଶ୍ରୀକ୍ଷେତ୍ର। ସେଥିପାଇଁ ସୁଖଦ ଅନୁଭୂତି ଭକ୍ତମାନଙ୍କର, ନୂଆ ବର୍ଷ ନୂଆ ଅନୁଭୂତି ଭକ୍ତମାନେ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।